ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଷ୍ଟାଟିକ୍ ଜିକେର ଆର୍ଟ ଆଣ୍ଡ କଲଚର୍ ସବଜେକ୍ଟରେ ଯାଉଥିବା ମାର୍ଶାଲ ଆର୍ଟସ୍ ଅଫ୍ ଇଣ୍ଡିଆ ଆଉ ଅନ୍ୟ କଣ୍ଟ୍ରିର ମଧ୍ୟ ମାର୍ଶାଲ ଆର୍ଟ ସବୁ ଏଇ ଭିଡ଼ିଓରେ ଆମେ ଦେଖିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୂର୍ବ 2 ବର୍ଷ ଏହାପରେ ବହୁତ କୋଶ୍ଚିନ୍ ଆସିଛି। ତେବେ ତେଣୁ ଏହାକୁ ଭଲ ଭାବେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ମର୍ଦାନୀ ଖେଲ କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ ବା ଯୁଦ୍ଧ କୌଶଳ ଅଟେ? ତେବେ ଏହାର ଆନ୍ସର ହେଇଯିବ ମହାରାଷ୍ଟ୍ର। ଦେନ୍ ହେଲା ଥୋଡ଼ା। ଥୋଡ଼ା କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ? ତେବେ ଏହାର ଆନ୍ସର ହେଇଯିବ ହିମାଚଳ ପ୍ରଦେଶ। ନେକ୍ସଟ ଯିବା। ଦେନ୍ ହେଲା ଲାଠି। ଲାଠି ପ୍ରାୟତଃ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ସମସ୍ତ ରାଜ୍ୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଶାଲ ଆର୍ଟ ଅଟେ। କିନ୍ତୁ ଏହା ପ୍ରସିଦ୍ଧ କେଉଁଠି? ଏହା ପ୍ରସିଦ୍ଧ ହେଉଛି ୱେଷ୍ଟବେଙ୍ଗଲ ଆଣ୍ଡ ପଞ୍ଜାବରେ। ଏହା ହେଉଛି ପ୍ରସିଦ୍ଧ ଲାଠି, ୱେଷ୍ଟବେଙ୍ଗଲ ଆଣ୍ଡ ପଞ୍ଜାବ। ଦେନ୍ ହେଲା ସିଲାମ୍ବମ୍। ସିଲାମ୍ବମ୍ କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ? ତେବେ ଏହାର ଆନ୍ସର ହେଇଯିବ ତାମିଲନାଡ଼ୁ। ଦେନ୍ ଦେଖିବା ସ୍କେ ବା ସ୍କାଏ, ଯାହାକି ପ୍ରୋନାଉନ୍ସ କରିପାରିବେ। ତେବେ ଏହା କେଉଁ କେନ୍ଦ୍ରଶାସିତ ଅଞ୍ଚଳର ମାର୍ଶାଲ ଆର୍ଟ ଅଟେ? ତେବେ ଆନ୍ସର ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀର। ଦେନ୍ ଦେଖିବା କଲରିପୟଟ୍ଟୁ କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ? ତେବେ ଆନ୍ସର ହେଇଯିବ କେରଲା। ତେବେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ଥିବେ, କଲରିପୟଟ୍ଟୁକୁ mother of all martial arts ବୋଲି କୁହାଯାଏ। ମାନେ ପୃଥିବୀରେ ଯେତେ ପ୍ରକାର ମାର୍ଶାଲ ଆର୍ଟ ରହିଛି, ତେବେ ତାର ମଦର ବୋଲି କଲରିପୟଟ୍ଟୁ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଦେଖିବେ, କଲରିପୟଟ୍ଟୁ ହେଉଛି ୱାର୍ଲଡର ସବୁଠାରୁ ପୁରୁଣା ମାର୍ଶାଲ ଆର୍ଟ ଅଟେ, ଓଲ୍ଡେଷ୍ଟ ମାର୍ଶାଲ ଆର୍ଟ ଅଟେ କଲରିପୟଟ୍ଟୁ, ଯାହାକି କେରଲାର ଅଟେ। କେରଲାରେ ତାର ଅରିଜିନ୍ ହୋଇଥିଲା। ଦେନ୍ ଦେଖିବା ପରିଖଣ୍ଡା। ପରିଖଣ୍ଡା କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ? ତେବେ ଏହାର ଆନ୍ସର ହେଇଯିବ ବିହାର। ଦେନ୍ ଦେଖିବା ଇନବୁଆନ୍ ରେସଲିଂ କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ? ତେବେ ଏହାର ଆନ୍ସର ହେଇଯିବ ମିଜୋରାମ। ଇନବୁଆନ୍ ରେସଲିଂ ଚିତ୍ରରେ ଏହାକୁ ଦେଖିବାକୁ ପାଉଥିବେ। ଦେନ୍ ହେଲା ଥାଙ୍ଗତା। ଥାଙ୍ଗତା କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ? ତେବେ ଆନ୍ସର ହେଇଯିବ ଆମର ମଣିପୁର। ଦେନ୍ ଦେଖିବା କଥିସାମୁ ବା କାଥିସାମୁ ଯାହା କହିପାରିବେ, ଏହା କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ? ତେବେ ଏହାର ଆନ୍ସର ହେଇଯିବ ଆନ୍ଧ୍ରପ୍ରଦେଶ। ପ୍ରଥମେ ମୁଁ ଷ୍ଟେଟ୍ର ସବୁ ଡିସ୍କସନ୍ କରିନେଉଛି, ଇଣ୍ଡିଆନ୍ ଷ୍ଟେଟ୍ର ସବୁ ଯେତେ ଯାହା ସବୁ ଅଛି ମାର୍ଶାଲ ଆର୍ଟ, ଦେନ୍ ଡିସ୍କସନ୍ କରିବା ସବୁ କଣ୍ଟ୍ରିର। ଦେଖିବା, ହଁ, ମୁଷ୍ଟିଯୁଦ୍ଧ। ମୁଷ୍ଟିଯୁଦ୍ଧ କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ? ତେବେ ଆନ୍ସର ହେଇଯିବ ଉତ୍ତରପ୍ରଦେଶର ବାରାଣାସୀ। ପର୍ଟିକୁଲାରଲି ଉତ୍ତରପ୍ରଦେଶର ବାରାଣାସୀରେ ଏହା ପ୍ରସିଦ୍ଧ ମୁଷ୍ଟିଯୁଦ୍ଧ। ତେବେ ମଲ୍ଲଯୁଦ୍ଧ ମଧ୍ୟ ଅଛି, ଗୋଟେ ମାର୍ଶାଲ ଆର୍ଟ ଅଛି ଇଣ୍ଡିଆର ମଲ୍ଲଯୁଦ୍ଧ। ମନେ ରଖିଥିବେ, ସାଉଥ ଇଣ୍ଡିଆରେ ମଲ୍ଲଯୁଦ୍ଧ ପ୍ରାୟ ମାର୍ଶାଲ ଆର୍ଟ ଦେଖାଯାଏ ଏବଂ ସ୍ପେଶାଲି କର୍ଣ୍ଣାଟକରେ ମଲ୍ଲଯୁଦ୍ଧ ବା ପେହଲୱାନ ଯାହାକୁ କହନ୍ତି, ପେହଲୱାନ। ଯଦି କୋଶ୍ଚିନ୍ ଆସେ, ତେବେ ସାଉଥ ଇଣ୍ଡିଆ ଯଦି ଆନ୍ସର୍ ଥିବ ସାଉଥ ଇଣ୍ଡିଆ କରିବେ, ଯଦି କର୍ଣ୍ଣାଟକ ଥିବ ଆନ୍ସର୍ କର୍ଣ୍ଣାଟକ କରିବେ। କିନ୍ତୁ ମୁଷ୍ଟିଯୁଦ୍ଧ ଥିଲେ ବାରାଣସୀ ଅପସନ୍ ଥିଲେ ବାରାଣସୀ କରିବେ, ନହେଲେ ଉତ୍ତରପ୍ରଦେଶ ଅପସନ୍ ଥିଲେ ଉତ୍ତରପ୍ରଦେଶ ହିଁ କରିବେ। ଦେନ୍ ହେଲା ପାଇକ ଆଖଡ଼ା ବା ପାଇକ କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ? ତେବେ ଏହା ହେଉଛି ଓଡ଼ିଶା। ଏହାକୁ ଆପଣ ଜାଣିଥିବେ ଭଲ ଭାବେ। ପାଇକ ଯାହାକି ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟତଃ ସ୍ପେଶାଲି ପାଇକ ଆଖଡ଼ା ଅନୁଷ୍ଠିତ ହୋଇଥାଏ। ପାଇକ ଆଖଡ଼ା, ପାଇକମାନେ ରହିଥାନ୍ତି। ଦେନ୍ ଦେଖିବା, ହଁ, ପାଇକ ବିଦ୍ରୋହ ମଧ୍ୟ ହୋଇଥିଲା। କେବେ? 1817ରେ ପାଇକ ବିଦ୍ରୋହ ହୋଇଥିଲା, ମନେ ରଖିଥିବେ। ଦେନ୍ ହେଲା ଗଟକା। ଗଟକା କେଉଁ ରାଜ୍ୟର ମାର୍ଶାଲ ଆର୍ଟ ଅଟେ? ତେବେ ଚିତ୍ରରୁ ଜାଣିପାରୁଥିବେ, ଶିଖମାନଙ୍କର ବା ପଞ୍ଜାବର ଏହା ମାର୍ଶାଲ ଆର୍ଟ ଅଟେ ଗଟକା। ଏହାପରେ ଦେଖିବା, ଆମର ରାଜ୍ୟର ସବୁ ସରିଯାଇଛି ଯାହାକି ଇମ୍ପୋର୍ଟାଣ୍ଟ ଥିଲା ଯେଉଁ ମାର୍ଶାଲ ଆର୍ଟ ସବୁ। ତେବେ ବର୍ତ୍ତମାନ ଦେଖିବା ବିଭିନ୍ନ ଦେଶର ଯାହା ସବୁ ଇମ୍ପୋର୍ଟାଣ୍ଟ ଅଛି, ଫେମସ୍, ପପୁଲାର, ଯାହାକି କୋଶ୍ଚିନ୍ ଆସେ, ତେବେ ତାକୁ ଦେଖିବା। ତେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବା କ୍ରାବ୍ ମାଗା। ଏଇଟା ଲାଷ୍ଟ ଇୟର୍ ୟୁପିଏସ୍ସିରେ ଏହା କୋଶ୍ଚିନ୍ ଆସିଲା। କ୍ରାବ୍ ମାଗା କେଉଁ ରାଜ୍ୟର, ସରି, କେଉଁ କଣ୍ଟ୍ରିର ମାର୍ଶାଲ ଆର୍ଟ ଅଟେ? ତେବେ ଆନ୍ସର ଯିବ ଇସ୍ରାଏଲ।
ଏହା ବିଭିନ୍ନ ପ୍ରକାର ମାର୍ଶାଲ ଆର୍ଟକୁ କମ୍ବାଇନ୍ କରି ଇଏ ମାର୍ଶାଲ ଆର୍ଟକୁ ତିଆରି କରାଯାଇଛି। ତେବେ ଏହା କେଉଁ ଦେଶର ହେଇଗଲା? ଇସ୍ରାଏଲର। ଆଚ୍ଛା, ଦେନ୍ ଜୁଡୋ କରାଟେ। ଜୁଡୋ କରାଟେ କେଉଁ ଦେଶର, ଆମର କେଉଁ ଦେଶର ଅଟେ ମାର୍ଶାଲ ଆର୍ଟ? ତେବେ ଏହାର ଆନ୍ସର୍ ହେଇଯିବ ଜାପାନ। ତେବେ ଜୁଡୋ ହେଉଛି ଜାପାନର ଜାତୀୟ ଖେଳ, ନ୍ୟାସନାଲ୍ ଗେମ୍, ମନେ ରଖିଥିବେ ଜୁଡୋ। ତେବେ ଜାପାନର କିଛି ଅଦର ମାର୍ଶାଲ ଆର୍ଟ ରହିଛି ଯାହାକି ଇମ୍ପୋର୍ଟାଣ୍ଟ ଅଟେ। ତେବେ ଗୋଟେ ହେଉଛି ଜିଉ ଜିସୁ ବା ଜୁଜୁତ୍ସୁ ଯାହାକୁ କୁହାଯାଏ, ଆଉ ଗୋଟେ ନିନଜୁସୁ ଅଛି, ଆଉ ଗୋଟେ ଆଇକିଡ଼ୋ। ଇଏ କୋଶ୍ଚିନ୍ ମଧ୍ୟ ଆସିଥିଲା ରେଲୱେରେ ଆର ବର୍ଷ। ଆଇକିଡ଼ୋ, ଆଇକିଡ଼ୋ କେଉଁ ଦେଶର ମାର୍ଶାଲ ଆର୍ଟ ଅଟେ? ତେବେ ଏହାର ଆନ୍ସର୍ ହେଇଯିବ ଜାପାନ। ଆଉ ଦେଖ, ଜିଉଜୁସୁ ଅଛି, ବ୍ରାଜିଲିଆନ ଜିଉଜୁସୁ ମଧ୍ୟ ଅଛି। ତେବେ ୟାକୁ କନଫ୍ୟୁଜ୍ ହେବେନି ୟା ସହିତ। ଇଏ କେବଳ ଜିଉଜୁସୁ ଯିଏ ଜାପାନର, ଆଉ ଗୋଟେ ଅଛି ବ୍ରାଜିଲିଆନ ଜିଉଜୁସୁ ଯିଏ ବ୍ରାଜିଲର। ଦେନ୍ ଦେଖିବା କାପୋଇରା। କାପୋଇରା କେଉଁ ଦେଶର ମାର୍ଶାଲ ଆର୍ଟ ଅଟେ? ତେବେ ଏହାର ଆନ୍ସର୍ ହେଇଯିବ ବ୍ରାଜିଲ, କାପୋଇରା। ଆଉ ଗୋଟେ କହିଥିଲି ବ୍ରାଜିଲ, ଆ ପୂର୍ବରୁ କହିଥିଲି ବ୍ରାଜିଲ। ଆଉ ଗୋଟେ କ'ଣ ରହିଛି? ଜିଉଜୁସୁ ଯିଏ ଜାପାନର, ବ୍ରାଜିଲିଆନ ଜିଉଜୁସୁ ଯିଏ ବ୍ରାଜିଲର। ସେପରି କାପୋଇରା ମଧ୍ୟ ବ୍ରାଜିଲର। ତାପରେ ଟାଇକୋଣ୍ଡୋ, ଇଏ ମଧ୍ୟ ଆର ବର୍ଷ ରେଲୱେ ଆସିଥିଲା। ଟାଇକୋଣ୍ଡୋ ଆସିଥିଲା, କେଉଁ ଦେଶର ମାର୍ଶାଲ ଆର୍ଟ ଅଟେ? ତେବେ ଏହାର ଆନ୍ସର୍ ହେଇଯିବ କୋରିଆର। ସାଉଥ କୋରିଆ, ନର୍ଥ କୋରିଆ ଉଭୟର ଟାଇକୋଣ୍ଡୋ। ଦେନ୍ ଦେଖିବା ଅର୍ନିସ୍ ବା କାଲି ବା ଏସ୍କ୍ରିମା କେଉଁ ଦେଶର ମାର୍ଶାଲ ଆର୍ଟ ଅଟେ? ତେବେ ଆନ୍ସର୍ ହେଇଯିବ ଫିଲିପାଇନ୍ସ। ଫିଲିପାଇନ୍ସ ବା ଫିଲିପିନ୍ସ ଯାହା କହିପାରିବେ। ଦେନ୍ ଦେଖିବା କଙ୍ଗଫୁ ବା ଉସୁ କେଉଁ ଦେଶର ମାର୍ଶାଲ ଆର୍ଟ ଅଟେ? ଏହାକୁ ତ ସମସ୍ତେ ଜାଣିଥିବେ। ତେବେ ଆନ୍ସର୍ ହେଇଯିବ ଚାଇନା। କଙ୍ଗଫୁକୁ ଆଉ କ'ଣ କୁହାଯାଏ? ଉସୁ। ଏବଂ କଙ୍ଗଫୁ ପାଇଁ ଚାଇନାର କେଉଁ କେଉଁ ସ୍ଥାନ ପ୍ରସିଦ୍ଧ? ସାଓଲିନ୍। ସାଓଲିନ୍ କଙ୍ଗଫୁ ପାଇଁ ପ୍ରସିଦ୍ଧ ବହୁତ ଚାଇନାର। ତେବେ ଆଚ୍ଛା, କୁହାଯାଏ ଯେ ଭାରତର ଜଣେ, ସାଉଥ ଇଣ୍ଡିଆର ଜଣେ ଥିଲେ, ବୁଦ୍ଧିଷ୍ଟ ମଙ୍କ ଥିଲେ, ଯାହାଙ୍କ ନାଁ ହେଉଛି ବୋଧିଧର୍ମ। ସେ ଚାଇନାକୁ ଗଲା ପରେ ତାଙ୍କ ଶିଷ୍ୟମାନଙ୍କୁ କ'ଣ ନିଜସ୍ୱ ରକ୍ଷା ପାଇଁ ସେହିପରି ମାର୍ଶାଲ ଆର୍ଟକୁ ସେମାନଙ୍କୁ ଶିଖାଇଥିଲେ। ପରେ ଏହା ଚାଇନାରେ ଧୀରେ ଧୀରେ ସବୁଆଡ଼େ ସ୍ପ୍ରେଡ଼ ହୋଇଥିଲା। ତେବେ ଚାଇନାର ଆଉ କିଛି ମାର୍ଶାଲ ଆର୍ଟ ଦେଖିବା। ଆଚ୍ଛା, ଚାଇନାର ଗୋଟେ ମାର୍ଶାଲ ଆର୍ଟ ଅଛି ଜିତ୍ କୁନେଦୋ। ଇଏ ଗୋଟେ ମାର୍ଶାଲ ଆର୍ଟ ଅଛି, ଯାହାକି ଆପଣ ଜାଣିଥିବେ ଫେମସ୍ ମାର୍ଶାଲ ଆର୍ଟିଷ୍ଟ ବା ଆକ୍ଟର ଥିଲେ ବ୍ରୁସଲି, ତାଙ୍କ ଦ୍ୱାରା ଜିତ୍ କୁନେଦୋ ମାର୍ଶାଲ ଆର୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତେବେ ବ୍ରୁସଲି ଗୋଟେ ଫେମସ୍, ତାର ଯେଉଁ ଅସ୍ତ୍ର ବା ଗୋଟେ ମ୍ୟାଟେରିଆଲ ମାନେ ଇଏ ବ୍ୟବହାର କରନ୍ତି, ତାକୁ କ'ଣ କୁହାଯାଏ? ତାକୁ କ'ଣ କହନ୍ତି? ନଞ୍ଚାକୁ। ମନେ ରଖିଥିବେ, କୋଶ୍ଚିନ୍ ମଧ୍ୟ ଆସେ। ଦେନ୍ ଲାଷ୍ଟ ଦେଖିବା, Muay Thai is the martial art of which country? ତେବେ ମୁଏ ଥାଇ ଏହାର କୋଶ୍ଚିନ୍ ମଧ୍ୟ ଆପଣ ଜାଣିପାରୁଥିବେ ଏହା ଥାଇଲାଣ୍ଡର ବୋଲି। ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏନକରେଜ୍ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଥିରେ ରହିଲେ ଧନ୍ୟବାଦ। ଲାଇକ୍ ମଧ୍ୟ କରିବାକୁ ଭୁଲିବେନି।